ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ଟ୍ରିଟମେଣ୍ଟ ପଦ୍ଧତି ଭିତରେ ରେଡିଏସନ୍ ଥେରାପି ରହିଛି, କିନ୍ତୁ କେଉଁ ଷ୍ଟେଜ୍ରେ ଆପଣ ରେଡିଏସନ୍ ଥେରାପି ନେବେ ଆଉ ଥେରାପି ନେଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ ହୋଇପାରିବେ ବା ସୁସ୍ଥ ହୋଇପାରିବେ ତ, ଏ ପ୍ରଶ୍ନ ମନରେ ଉଠେ। ଆଉ ଆପଣଙ୍କ ଲାଇଫଷ୍ଟାଇଲ୍ ଆଗ ଭଳି ରହିପାରିବ ତ ବା ଲିଡ୍ କରିପାରିବେ ତ? ଏ ସବୁକୁ ନେଇ ଆମ ବିଶେଷଜ୍ଞଙ୍କ ମତ କ'ଣ, ଆସନ୍ତୁ ଶୁଣିନେବା।
ପ୍ରଥମ କଥା ଯଦି ଆମେ ଦେଖିବା ହେଡ୍ ଆଣ୍ଡ ନେକ୍ ମାଲିଗ୍ନାନ୍ସିକୁ, ହେଡ୍ ଆଣ୍ଡ ନେକ୍ ମାଲିଗ୍ନାନ୍ସି ଗୋଟେ broad term. Head and neck ଭିତରେ ଆମର ବହୁତ ଗୁଡ଼ିଏ ସବସାଇଟ୍ ଆସେ, ଯେମିତିକି ବକାଲ ମ୍ୟୁକୋସା ବା ମୁଖ ଗହ୍ୱର, ଟଙ୍ଗ, ଓରାଲ ଟଙ୍ଗ, ଜିଭ, ଜିଞ୍ଜିଭୋ ବକାଲ ସଲକସ୍, ମ୍ୟାକ୍ସିଲାରୀ ସାଇନସ୍। ସେମିତି ତା ପଛକୁ ଯଦି ଯିବା, ଆମର base of tongue, oropharynx, tonsillar fossa, pharynx, larynx, ଯେଉଁଟା ଆମର ଭଏସ୍ ବକ୍ସ ଯେଉଁ ଥାଏ, ହାଇପୋଫାରିଙ୍କ୍ସ, ଏମିତି ଏଇସବୁ ବିଭିନ୍ନ ସବସାଇଟ୍କୁ ନେଇକରି ହେଡ୍କୁ ବ୍ରଡଲି ଆମେ ହେଡ୍ ଆଣ୍ଡ ନେକ୍ ମାଲିଗ୍ନାନ୍ସି କରିକି କହୁ। ତ ଯେମିତିକି ଆମେ ଏବେ ଦେଖିଲେ କି ଏହାର ବହୁତ ଗୁଡ଼ିଏ ସବସାଇଟ୍ ଥାଏ, ସେ ହିସାବରେ ଡିଜିଜ୍ର ଉତ୍ପତ୍ତି କେଉଁ ସାଇଟ୍ରେ ହେଉଛି, ତ ଏହାର ଲକ୍ଷଣ କ'ଣ ପ୍ରକାଶ ପାଉଛି ଆଉ ଏହାର ଚିକିତ୍ସା କ'ଣ ରହିବ, ଭିନ୍ନ ଭିନ୍ନ ହୋଇଥାଏ। ତ ଏଇ କେସ୍ରେ ପ୍ରଥମତଃ ଯଦି ମୁଖ ଗହ୍ୱର ହେଉ କିମ୍ବା ଜିଭ ହେଉ, ଆମେ ଯଦି ପ୍ରଥମେ କନସିଡର କରିବା, କେସ୍ରେ ଗୋଟେ ନନ୍ ହିଲିଂ ଅଲସର ବା ଗୋଟେ କ୍ଷତ, ଗୋଟେ ଅର୍ବୁଦ, ଗୋଟେ ଗ୍ରୋଥ୍ ଟାଇପ୍ର ଗୋଟେ ଇଏ ଦେଖାଯାଏ, ତ ଯେଉଁଟାକି ବହୁତ ଦିନ ଧରିକି ହିଲ୍ କରେ ନାହିଁ। କାରଣ କ'ଣ ଯଦି ଯିବା, ତ ମୁଖ୍ୟତଃ ମେଜରିଟି କେସ୍ ଯଦି ହେଡ୍ ଆଣ୍ଡ ନେକ୍ ମାଲିଗ୍ନାନ୍ସି ଆମେ ଦେଖିବା, ଟବାକୋ କନଜମ୍ପସନ୍ ବା ଚ୍ୟୁଇଂ ଅଫ୍ ଟବାକୋ ଲାଗି ମୁଖ୍ୟ କାରଣ ରହିଥାଏ। ଦ୍ୱିତୀୟତଃ ଓରୋଫାରିଞ୍ଜିଆଲ ଆଉ ଟିକେ ପଛକୁ ଅନ୍ୟ ସବସାଇଟ୍ ପାଇଁ ଇନଫେକ୍ସନ୍, HPV virus ମଧ୍ୟ ଗୋଟେ ମୁଖ୍ୟ କାରକ ଏଜେଣ୍ଟ ହେଇକି ରହିଥାଏ। ଜିଭ ଆଉ ବକଲ ମ୍ୟୁକୋସା କେସ୍ରେ ଯେଉଁଟା ସାର୍ପ ଆଉ ଯେଉଁଟା ପଏଣ୍ଟେଡ୍ ଟୁଥ୍ ହେଇକି ଥାଏ, ବାରମ୍ବାର ଘଷି ହେଇକି, ରିପିଟେଡ୍ ଫ୍ରିକ୍ସନ୍ ହେଇକି ସିଏ ମଧ୍ୟ ଗୋଟେ ନନ୍ ହିଲିଂ ଅଲସରକୁ କ୍ରିଏଟ୍ କରିପାରେ। ଜେନେଟିକ୍ ମ୍ୟୁଟେସନ୍ ହେଇ ମଧ୍ୟ ଏହା ହେଇପାରେ। ଧୂମପାନ କରିବା ଫଳରେ ଆଉ ଟିକେ ତଳକୁ ଯେତେବେଳେ ଲାରିଙ୍ଗସକୁ ବା ଭଏସ୍ ବକ୍ସକୁ ଆମେ ଯିବା, ଇଏ ମୁଖ୍ୟତଃ ଟବାକୋ, ସ୍ମୋକିଂ ଅଫ୍ ଟବାକୋ ଥାଏ। ତ ବିଭିନ୍ନ ଏଇ ଯେଉଁ କାରଣ ସବୁ ରହିଥାଏ, ତା ପାଇଁ ଯଦି କିଛି ଆମର ନନ୍ ହିଲିଂ ଅଲସର ହେଲା, ତାହେଲେ ତୁରନ୍ତ ଆମେ ହେଳା ନ କରିକିରି ବିଶେଷଜ୍ଞଙ୍କ ପରାମର୍ଶ ନେବା। ପରାମର୍ଶ ନେଲେ ପ୍ରଥମ ଷ୍ଟେପ୍ରେ କ'ଣ କରାଯାଏ ଯେ ଆମେ ସେଇ ଜାଗାଟାକୁ ଏକ୍ଜାମିନ୍ କରିକି ଦେଖୁ କି ଗ୍ରୋଥଟା କେମିତି ଅଛି, ଘାଟା କେମିତି ଅଛି, ତାର ଏକ୍ସଟେନସନ୍ କେମିତି ଅଛି। ଯେଉଁ ଜାଗା ଆମକୁ ଦେଖାଯାଏ, ହାତରେ ପରୀକ୍ଷା କରିକି ଦେଖୁ। ଯେଉଁଟା ଆଉ ଟିକେ ଆଭ୍ୟନ୍ତରୀଣ ପାର୍ଟରେ ଥାଏ, ENT endoscope ଦ୍ୱାରା ବା ଲାରିଙ୍ଗୋସ୍କୋପ୍ ଦ୍ୱାରା ଆମେ ପରୀକ୍ଷା କରିକି ଦେଖୁ କି ତାର ଗ୍ରୋଥ୍ କେଉଁ କେଉଁ ଜାଗାରେ ଅଛି ଆଉ ବ୍ୟାପ୍ତି କେତେ ଦୂର ଅଛି। ଦ୍ୱିତୀୟ ଷ୍ଟେପ୍ରେ ଯଦି କିଛି ଏବନର୍ମାଲ୍ ଗ୍ରୋଥ୍ ଆମକୁ ଇଏ ଜଣାପଡ଼େ, ସେ ଜାଗାରୁ ବାୟୋପ୍ସି ନିଆଯାଏ। ବାୟୋପ୍ସିର ପ୍ରମାଣ ଦ୍ୱାରା ଗୋଟେ ଡିଜିଜ୍ ଅଛି ବା କ୍ୟାନ୍ସର ଅଛି ବା ନନ୍ କ୍ୟାନ୍ସରସ୍ ବିନାଇନ୍ ଗ୍ରୋଥ୍, ତାହା କନଫର୍ମ ହୋଇଥାଏ। ମୁଖ୍ୟତଃ ଯଦି ହେଡ୍ ଆଣ୍ଡ ନେକ୍ ମାଲିଗ୍ନାନ୍ସି ର ପ୍ରାରମ୍ଭିକ ଷ୍ଟେଜ୍ କେସ୍ରେ ଯେଉଁ ବକାଲ ମ୍ୟୁକୋସା ହେଉ ବା ଆମର ଜିଭ, ଟଙ୍ଗ ହେଉ, ମୁଖ୍ୟ ଟ୍ରିଟମେଣ୍ଟ ତାର ସର୍ଜରୀ ଥାଏ ବା ଶଲ୍ୟ ଚିକିତ୍ସା, ଅପରେସନ୍ କରିକି ଯେଉଁ ପାର୍ଟ ଅଛି ତାକୁ ମାର୍ଜିନ୍ ଦେଇକି ବାକି ନେକ୍ ଡିସେକ୍ସନର ଗାଇଡ଼ଲାଇନ୍ ହିସାବରେ କରିକି ସର୍ଜରୀ କରାଯାଏ। ସର୍ଜରୀ ହେଲା ପରେ ତାକୁ ଆମେ ତିନିଟା କ୍ୟାଟେଗୋରୀ ଡିଭାଇଡ଼ କରୁ। ଗୋଟେ ହେଲା ଲୋ ରିସ୍କ, ଗୋଟେ ହେଲା ଇଣ୍ଟରମିଡ଼ିଏଟ୍ ରିସ୍କ, ଗୋଟେ ହେଲା ହାଇ ରିସ୍କ। ସେ ବେସିସ୍ରେ ପରବର୍ତ୍ତୀ ତାକୁ ଆଉ କିଛି ଚିକିତ୍ସା ଦରକାର କି ନାହିଁ ନା ସର୍ଜରୀ ସଫିସିଏଣ୍ଟ ନିର୍ଦ୍ଧାରଣ କରାଯାଏ। ପରବର୍ତ୍ତୀ ଚିକିତ୍ସା ହିସାବରେ ରେଡ଼ିଏସନ୍ ମୁଖ୍ୟ ଚିକିତ୍ସା ହେଇକି ଥାଏ। ଅନ୍ୟ ଜାଗାରେ ଯଦି ଆମେ ଯିବା ପଛ ଭାଗକୁ, ଯେମିତି ଜିଭର ବେସ୍କୁ ହେଲା ବା ଓରୋଫାରିଙ୍ଗସ୍ ହେଲା ବା ଟନସିଲାର ଫୋସାର ପଛ ଭାଗକୁ ହେଲା ବା ଲାରିଙ୍ଗସ୍ ହେଉ, ହାଇପୋଫାରିଙ୍ଗସ୍ ହେଉ, ସବୁ ଜାଗାରେ ସର୍ଜିକାଲ ଫିଜିବଲ୍ ହୁଏନି। ସେ ଜାଗାରେ ରେଡ଼ିଏସନ୍ ମୁଖ୍ୟ ଚିକିତ୍ସା ରୂପେ ଉଭା ହେଇଥାଏ। ଅର୍ଥାତ୍ ବିନା ଶଲ୍ୟ ଚିକିତ୍ସାରେ, ବିନା ସର୍ଜରୀରେ ଅର୍ଗାନକୁ ପ୍ରିଜର୍ଭ କରିକି ରେଡ଼ିଏସନ୍ ମାଧ୍ୟମରେ ଟ୍ୟୁମର ସେଲ୍କୁ ନଷ୍ଟ କରାଯାଏ। ତା ସହିତ ଷ୍ଟେଜ୍ ଦେଖିକରି କେମୋଥେରାପିକୁ ଏଡ୍ କରାଯାଏ। ରେଡ଼ିଏସନ୍ ସହିତ କନକରେଣ୍ଟ କେମୋଥେରାପି ଏଡ୍ କରାଯାଏ। ସେ ରେଡ଼ିଏସନ୍ ପିରିୟଡ଼ ଭିତରେ ଜଷ୍ଟ ଗୋଟେ ରେଡ଼ିଓ ସେନ୍ସିଟାଇଜର ହିସାବରେ ତାହା କାମ କରିଥାଏ, ଅର୍ଥାତ୍ ରେଡ଼ିଏସନ୍ର ଏଫେକ୍ଟକୁ ସେ ପୋଟେନ୍ସିଆଲ ବଢ଼ାଇଥାଏ। ରେଡ଼ିଏସନ୍ ଚିକିତ୍ସା ଆଜ୍ଞା ବହୁତ ସୁବିଧାଜନକ ଆଉ ସହଜ ପଦ୍ଧତି। ଆଉ ମୁଖ୍ୟତଃ କହିବାକୁ ଗଲେ ବହୁତ ଟେକ୍ନୋଲୋଜିକାଲ ଡ୍ରିଭେନ୍ ଟ୍ରିଟମେଣ୍ଟ ଟେକ୍ନିକ୍ ଥାଏ। ଯେମିତି ଆମର ସ୍କାନିଂ କଲାବେଳେ CT scan ହେଉ, MRI ହେଉ, ପେସେଣ୍ଟ ଶୋଇକି ରହନ୍ତି କାଉଚରେ, ସେମିତି ଶୋଇକି ରହିବେ ଆଉ ରେଡ଼ିଏସନ୍ ମେସିନ୍ରୁ, ତାର ଗ୍ୟାଣ୍ଟ୍ରି ଆମେ କହୁ, ସେଇ ଏଣ୍ଡରୁ ସେପଟେ ବିକିରଣ ଚିକିତ୍ସା ନିର୍ଗତ ହୁଏ। ଯେଉଁ ଆମେ ଟ୍ରିଟମେଣ୍ଟ ପ୍ଲାନିଂ କଲାବେଳକୁ ଗୋଟେ ମୁଖା ବନାଯାଏ, ପେସେଣ୍ଟକୁ କନଷ୍ଟାଣ୍ଟ ଗୋଟେ ପାର୍ଟିକୁଲାର ପୋଜିସନରେ ରହିବ, ସୋ that ଆମେ ଯେଉଁଠି ପ୍ଲାନିଂ କରୁଛେ ଟ୍ରିଟମେଣ୍ଟ ସେଇ ଜାଗାରେ ଯାଇକରି ପଡ଼ିବ। ଏକ୍ଜାକ୍ଟ ଆମ ଟାର୍ଗେଟ୍ ଏରିଆ ଜାଗାରେ ବିକିରଣ ବା ରେ ସେଇ ଜାଗାରେ ଯାଇକରି ତା କାମଟି କରିବ ଆଉ ପାର୍ଶ୍ୱବର୍ତ୍ତୀ ଅର୍ଗାନ ସେଫ୍ ହେଇକରି ବା ଡୋଜ୍ ମିନିମାଲ ଡୋଜ୍ ପାଇବ।
ଖରା ବଢ଼ିବା ସହିତ ଡର ବଢ଼ୁଛି। କେମିତି ନିଜେ ହେଲ୍ଦି ରହିବେ ଆଉ ନିଜ ପରିବାରକୁ କେମିତି ହେଲ୍ଦି ରଖିବେ? ତେବେ ଡରନ୍ତୁନି, ଏଇ କିଛି ଟିପ୍ସ ଯାହା ଆମେ ଆପଣଙ୍କୁ ଦେଲୁ ତାକୁ ଆପଣାନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏହି କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା।
ବିଦାୟ ଦିଅନ୍ତୁ, ନମସ୍କାର।